ଭାରତୀୟ କ୍ରିକେଟର ଇତିହାସ ଯଦି ଟେଷ୍ଟ କ୍ରିକେଟ ବିନା ଅଧୁରା, ତେବେ ଟେଷ୍ଟ କ୍ରିକେଟର ଇତିହାସ ମହାନ ବ୍ୟାଟରମାନଙ୍କ ବିନା କଳ୍ପନା କରିବା ମଧ୍ୟ ସମ୍ଭବ ନୁହେଁ। ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ, ବିରାଟ କୋହଲି ଏବଂ ଭିଭିଏସ୍ ଲକ୍ଷ୍ମଣ, ଭାରତ ଟେଷ୍ଟ କ୍ରିକେଟକୁ ଅନେକ ମହାନ ବ୍ୟାଟର ଦେଇଛି। କିନ୍ତୁ ଯେତେବେଳେ ପ୍ରଶ୍ନ ଆସେ ଭାରତର ସର୍ବକାଳୀନ ଟପ୍ 5 ଟେଷ୍ଟ ବ୍ୟାଟର କିଏ, ତେବେ ତାଲିକାରେ କିଛି ବଡ଼ ନାମ ରହିଥିବା ବେଳେ କିଛି ଦିଗ୍ଗଜଙ୍କ ନାମ ବାହାରେ ରହିଯାଇଛି। ପୂର୍ବତନ ଭାରତୀୟ କ୍ରିକେଟର ଏବଂ କମେଣ୍ଟେଟର୍ ଆକାଶ ଚୋପ୍ରା ଭାରତର ଅଲ୍-ଟାଇମ୍ ଟପ୍ 5 ଟେଷ୍ଟ ବ୍ୟାଟର ଭାବେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ବିରାଟ କୋହଲି ଓ ଆଉ ଦୁଇ ଜଣଙ୍କୁ ବାଛିଛନ୍ତି। ଆସନ୍ତୁ ସେମାନେ କିଏ, ତାଙ୍କ ବିଷୟରେ ଜାଣିବା। ନମ୍ବର 5, ଭିଭିଏସ୍ ଲକ୍ଷ୍ମଣ। ପଞ୍ଚମ ସ୍ଥାନରେ ରହିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଟେଷ୍ଟ କ୍ରିକେଟରେ ଲକ୍ଷ୍ମଣଙ୍କ ନାମ ଆସିଲେ ମନେ ପଡ଼ିଯାଏ ତାଙ୍କର ଅନେକ ସ୍ମରଣୀୟ ଇନିଂସ। ବିଶେଷ କରି ଚାପରେ ଦଳକୁ ମ୍ୟାଚ୍ରେ ଫେରାଇ ଆଣିବାରେ ଲକ୍ଷ୍ମଣଙ୍କ ଦକ୍ଷତା ଅସାଧାରଣ ଥିଲା। ସୁନ୍ଦର ଟାଇମିଂ, ଧୈର୍ଯ୍ୟ ଏବଂ ଚାପ ସମୟରେ ବଡ଼ ଇନିଂସ ଖେଳିବା ପାଇଁ ସେ ପରିଚିତ ଥିଲେ। ନମ୍ବର 4, ସୁନୀଲ ଗାଭାସ୍କର। ଚତୁର୍ଥ ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟର ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଯେତେବେଳେ ଭାରତୀୟ ଟେଷ୍ଟ କ୍ରିକେଟର ପୁରୁଣା ଯୁଗର କଥା ଆସେ, ଗାଭାସ୍କରଙ୍କ ନାମ ସର୍ବପ୍ରଥମେ ଆସେ। ଦ୍ରୁତ ବୋଲରମାନଙ୍କ ବିପକ୍ଷରେ ହେଲମେଟ ବିନା ଖେଳି ସେ ନିଜର ଅସାଧାରଣ ସାହସ ଦେଖାଇଥିଲେ। ସେ ଭାରତୀୟ ଟେଷ୍ଟ ବ୍ୟାଟିଂକୁ ଏକ ନୂଆ ଉଚ୍ଚତା ଦେଇଥିଲେ। ନମ୍ବର 3, ବିରାଟ କୋହଲି। ତୃତୀୟ ସ୍ଥାନରେ ଅଛନ୍ତି ଆଧୁନିକ ଯୁଗର ରନ୍ ମେସିନ୍ ବିରାଟ କୋହଲି। ବିରାଟ କୋହଲି କେବଳ ଭାରତରେ ନୁହେଁ, ବିଦେଶୀ ମାଟିରେ ମଧ୍ୟ ନିଜର ବ୍ୟାଟିଂର ଦମ୍ ଦେଖାଇଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କର ଆକ୍ରମଣାତ୍ମକ ମାନସିକତା ଏବଂ ଫିଟନେସ୍ ଭାରତୀୟ ଦଳକୁ ଏକ ନୂଆ ପରିଚୟ ଦେଇଥିଲା। କ୍ୟାପ୍ଟେନ୍ ଭାବରେ ମଧ୍ୟ ସେ ଟେଷ୍ଟ କ୍ରିକେଟକୁ ବହୁତ ଗୁରୁତ୍ୱ ଦେଇଥିଲେ। ନମ୍ବର 2, ରାହୁଲ ଦ୍ରାବିଡ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟର ଦ ୱାଲ୍ ରାହୁଲ ଦ୍ରାବିଡ। ଦ୍ରାବିଡଙ୍କ ବ୍ୟାଟିଂରୁ ସବୁଠାରୁ ବଡ଼ ଶକ୍ତି ଥିଲା ତାଙ୍କର ଧୈର୍ଯ୍ୟ ଏବଂ ଟେକ୍ନିକ୍। ଘଣ୍ଟା ଘଣ୍ଟା ଧରି କ୍ରିଜ୍ରେ ରହି ବିପକ୍ଷ ବୋଲରମାନଙ୍କୁ ଥକାଇ ଦେବା, ଏହା ଦ୍ରାବିଡଙ୍କ ବ୍ୟାଟିଂର ବିଶେଷତ୍ୱ ଥିଲା। ଭାରତକୁ ବିଦେଶରେ ଅନେକ ସ୍ମରଣୀୟ ବିଜୟ ଦେବାରେ ମଧ୍ୟ ଦ୍ରାବିଡଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏବଂ ଆକାଶ ଚୋପ୍ରାଙ୍କ ତାଲିକାରେ ନମ୍ବର 1ରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନଙ୍କ ନାମ ସହ ଟେଷ୍ଟ କ୍ରିକେଟର ଅନେକ ବଡ଼ ରେକର୍ଡ ଜଡ଼ିତ। ଦୀର୍ଘ ସମୟ ଧରି ଭାରତୀୟ ବ୍ୟାଟିଂର ମୁଖ୍ୟ ଭରସା ଥିଲେ ସଚିନ। ତାଙ୍କର ଟେକ୍ନିକ୍, ସଟ୍ର ବିବିଧତା ଏବଂ ବିଶ୍ୱର ପ୍ରାୟ ସମସ୍ତ ବଡ଼ ବୋଲରଙ୍କ ବିପକ୍ଷରେ ରନ୍ କରିବାର କ୍ଷମତା ତାଙ୍କୁ ସର୍ବକାଳୀନ ମହାନ ବ୍ୟାଟରମାନଙ୍କ ମଧ୍ୟରେ ରଖିଛି। ତେବେ ଏହି ତାଲିକାର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଚେତେଶ୍ୱର ପୁଜାରା ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଦୁଇ ଦିଗ୍ଗଜଙ୍କୁ ଟପ୍ 5ରେ ସ୍ଥାନ ମିଳିନାହିଁ। ସେହ୍ୱାଗ ଟେଷ୍ଟ କ୍ରିକେଟରେ ଓପନିଂର ଅର୍ଥକୁ ହିଁ ବଦଳାଇ ଦେଇଥିଲେ। ଅନ୍ୟପଟେ ପୁଜାରା ନିଜର ଧୈର୍ଯ୍ୟ ଏବଂ ଡିଫେନ୍ସ ପାଇଁ ପରିଚିତ ଥିଲେ। ତେଣୁ ଏହି ଟପ୍ 5 ତାଲିକା ନିଶ୍ଚିତ ଭାବରେ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଏକ ବଡ଼ ଆଲୋଚନାର ବିଷୟ ହୋଇପାରେ। ଆପଣଙ୍କ ମତରେ ଭାରତର ସର୍ବକାଳୀନ ଟପ୍ 5 ଟେଷ୍ଟ ବ୍ୟାଟର କିଏ କିଏ ଏବଂ ସେହ୍ୱାଗ ଓ ପୁଜାରାଙ୍କୁ ଏହି ତାଲିକାରେ ସ୍ଥାନ ମିଳିବା ଉଚିତ ଥିଲା କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି କ୍ରିକେଟର ସମସ୍ତ ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।